ବଢ଼ିବନି ବିଜୁଳି ଦର। ସାଧାରଣ ଗ୍ରାହକଙ୍କ ପାଇଁ ଅପରିବର୍ତ୍ତିତ ରହିଲା ବିଜୁଳି ଟାରିଫ। ପ୍ରିପେଡ୍ ବିଲ୍ ଭରିଲେ ମିଳିବ 4% ରିହାତି। ପୂର୍ବଭଳି ଡିଜିଟାଲ ପେମେଣ୍ଟରେ ମିଳୁଥିବା ରିହାତି ବଳବତ୍ତର। 2 କିଲୋୱାଟ୍ ପର୍ଯ୍ୟନ୍ତ ସ୍ମାର୍ଟ ମିଟର ବ୍ୟବହାର କରୁଥିଲେ ରେଣ୍ଟ ଛାଡ଼। କଣ୍ଟିଲୋରେ ନୀଳମାଧବଙ୍କୁ ଦର୍ଶନ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଭାରତୀୟ ବିଶ୍ୱାବସୁ ଶବର ସମାଜ ଫାଉଣ୍ଡେସନ କାର୍ଯ୍ୟକ୍ରମରେ ଯୋଗଦେଲେ। କହିଲେ, ଆଦିବାସୀମାନଙ୍କ ଉନ୍ନତିରେ ହିଁ ଦେଶର ଉନ୍ନତି ହେବ। ଆଜି ରାଜଭବନରେ ରାତ୍ରିଯାପନ କରିବେ ମାଡାମ ପ୍ରେସିଡେଣ୍ଟ। ରାଜଧାନୀରେ ବ୍ଲକିଂ ଚେକିଂ ବେଳେ ଅସଲି ପୋଲିସ ହାତରେ ଧରାପଡ଼ିଲେ ନକଲି ପୋଲିସ। ଭଡ଼ା ଘରୁ ମିଳିଲା ବିଡ଼ା ବିଡ଼ା 500 ଟଙ୍କିଆ ନକଲି ନୋଟ, ପୋଲିସ ପୋଷାକ। ନକଲି ଡିଏସ୍ପି ଓ ପିଏସ୍ଓ ପରିଚୟ ଦେଇ ଲୋକଙ୍କୁ ଠକୁଥିବା ଦୁଇ କରିତକର୍ମାଙ୍କୁ ବାନ୍ଧିଲା କମିଶନରେଟ୍ ପୋଲିସ। ଆଜି ବି ସ୍ୱାଭାବିକ ଚାଲିପାରିଲାନି ବିଧାନସଭା। ସଂରକ୍ଷଣ ପ୍ରସଙ୍ଗ ଉଠାଇ ସରକାରଙ୍କୁ ଘେରିଲା ବିଜେଡି। ନାରୀ ନିର୍ଯାତନା କଥାକୁ ଗଣ୍ଠି କରିଛି କଂଗ୍ରେସ। ଗୃହ ଭିତରେ ଓ ବାହାରେ ପୁଣି ବାଜିଲା ଘଣ୍ଟ, ଗିନି ଓ ବଇଁଶୀ। ବିରୋଧୀଙ୍କ ଉପରେ ବର୍ଷିଲେ ରାଜସ୍ୱ ମନ୍ତ୍ରୀ। କହିଲେ, ଦୁଇ ଦଳର ଆଚରଣ ଉଚ୍ଚାରଣ ସଂସଦୀୟ ଗଣତନ୍ତ୍ରର ପରିପନ୍ଥୀ। ଟଙ୍କା ଫେରି ପାଇବେ ଚିଟ୍ଫଣ୍ଡ ଜମାକାରୀ। ଖୁବ୍ ଶୀଘ୍ର ନୂଆ ନିର୍ଦ୍ଦେଶାବଳୀ ଆଣିବାକୁ ପ୍ରସ୍ତୁତି କରୁଛନ୍ତି ସରକାର। ସରକାରଙ୍କ ଆଭିମୁଖ୍ୟ ଉପରେ ପ୍ରଶ୍ନ ଉଠାଇଲେ ବିରୋଧୀ। ବିଜେପିର ଜବାବ, ଲୋକେ କେମିତି ଟଙ୍କା ଫେରି ପାଇବେ ପଦକ୍ଷେପ ନେଉଛନ୍ତି ସରକାର। ଦିବଂଗତ ଜନନାୟକ ଡାକ୍ତର ଦେବେନ୍ଦ୍ର ପ୍ରଧାନଙ୍କୁ ଝୁରୁଛନ୍ତି ନେତା ଓ ଜନତା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ତାଳଚେର ହାଣ୍ଡିଧୁଆସ୍ଥିତ ବାସଭବନରେ ପହଞ୍ଚି ମହାନ ଆତ୍ମା ପ୍ରତି ଶ୍ରଦ୍ଧାଞ୍ଜଳି ଜଣାଇଲେ ବିଭିନ୍ନ ରାଜ୍ୟର ମନ୍ତ୍ରୀ, ବିଧାୟକ, ବଡ଼ ନେତା। ଶୋକସନ୍ତପ୍ତ ପରିବାରକୁ ଭେଟି ଜଣାଇଲେ ସମବେଦନା। ଏବଂ ଖରାଦିନ ଆରମ୍ଭରୁ ଜଳ ଯନ୍ତ୍ରଣା। ସୁବର୍ଣ୍ଣପୁର ଜିଲ୍ଲାରେ ଶୁଖିଗଲାଣି ଲୋକଙ୍କ ଜୀବନଧାରା ସାଜିଥିବା ମହାନଦୀ। ସେପଟେ ରାୟଗଡ଼ାରେ ନିଜ ପରିଚୟ ଖୋଜୁଛି ଚିରସ୍ରୋତା ନାଗାବଳୀ। ମରୁଭୂମିର ଭ୍ରମ ସୃଷ୍ଟି କରିଛି ନଦୀ ଗର୍ଭ। ଆଗକୁ କେମିତି ଦୂର ହେବ ଜଳସଙ୍କଟ, ତାକୁ ନେଇ ବଢ଼ିଛି ଚିନ୍ତା।